ପଦାକୁ ଆସିଲେ ଭାଇଜାନ। ସୋସିଆଲ ମିଡିଆରେ ଛାଡ଼ିଲେ ଫଟୋ, ଯାହାକୁ ଦେଖିବା ପରେ ଖୁସି ହୋଇଯାଇଛନ୍ତି ପ୍ରଶଂସକ। ବିଗ୍ ବସ୍ 14ର ପ୍ରିମିୟର ଏପିସୋଡ ସୁଟିଂ ପରେ ନିଜ ଫିଲ୍ମର ସୁଟିଂ ଆରମ୍ଭ କରିଦେଇଛନ୍ତି ସଲମାନ ଖାନ। ଏବେ ତାଙ୍କ upcoming film Radhe your most wanted ଭାଇର ସୁଟିଂ ସେଟ୍କୁ ଦୀର୍ଘ 6 ମାସ ପରେ ସେ ଫେରିଛନ୍ତି। ଇନଷ୍ଟାରେ ସଲମାନ ଛାଡ଼ିଥିବା ଫଟୋରେ ଏକ କଳା ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ସଲମାନଙ୍କ ପଛପଟେ କ୍ୟାମେରା ଥିବାବେଳେ ସାମ୍ନାପଟେ ଏକ କାର୍ ଏବଂ ବାଇକ୍ ରହିଛି। ଆଉ ଫଟୋରେ ସଲମାନ ଲେଖିଛନ୍ତି, 6.5 ମାସ ପରେ ସୁଟିଂ ସେଟ୍କୁ ଫେରିଛି, ଏହା ଭଲ ଲାଗୁଛି, #ରାଧେ। ଆଗକୁ ଆସୁଥିବା ଫିଲ୍ମ ରାଧେର 80 ଭାଗ ସୁଟିଂ କାମ ଶେଷ ହୋଇସାରିଥିବା ବେଳେ ଗୋଟିଏ ଗୀତର ସୁଟିଂ ବାକି ରହିଯାଇଛି। ଏହି ଫିଲ୍ମର ଗୀତ ସୁଟିଂ ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବାର ଥିଲା, କିନ୍ତୁ କରୋନା ଲକଡାଉନ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଏବେ ସୁଟିଂ ସେଟ୍କୁ ଫେରିବାର ଏକ ଫଟୋ ନିଜ ଫ୍ୟାନ୍ମାନଙ୍କ ପାଇଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସଲମାନ। ଅଭିନେତ୍ରୀ ଦିଶା ପଟାନି ମଧ୍ୟ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ଫିଲ୍ମ ରାଧେର ସୁଟିଂ କରିବାକୁ ଘୋଷଣା କରିସାରିଛନ୍ତି। ତେବେ ଫିଲ୍ମ ସୁଟିଂ ସେଟ୍ରେ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁମ୍ବାଇ ବାହାରେ ସୁଟିଂ କରିବା ସମୟରେ ପ୍ରତିଦିନ ଯିବାଆସିବା କରିବାକୁ ଏଡ଼ାଇବା ପାଇଁ ପ୍ରଡକ୍ସନ ଟିମ୍ ଏନ୍ଡି ଷ୍ଟୁଡିଓ ନିକଟରେ ଏକ ହୋଟେଲ ବୁକ୍ କରିଥିବା କୁହାଯାଉଛି, ଯେଉଁଠାରେ ସମସ୍ତ ଟେକ୍ନିସିଆନ୍ ରହି କାମ କରୁଛନ୍ତି। ଆଉ ସୁଟିଂ ସମୟରେ ସେମାନଙ୍କୁ ବାହାର ଲୋକଙ୍କୁ ଭେଟିବାକୁ ଦିଆଯାଉନାହିଁ। ସୁଟିଂକୁ ଆସିଥିବା ସମସ୍ତଙ୍କର କରୋନା ପରୀକ୍ଷା କରାଯାଇଛି। ଏବେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଖୁବ୍ ଶୀଘ୍ର ଦ୍ୱିତୀୟ ଥର ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଖାଲି ଏତିକି ନୁହେଁ, ସୁଟିଂ ସେଟ୍ରେ ସ୍ୱଚ୍ଛତା ଏବଂ ଅନୁଶାସନ ପାଳନ କରିବା ପାଇଁ ଡାକ୍ତରୀ ଟିମ୍କୁ ନିୟୋଜିତ କରାଯାଇଛି। ଏହାସହ ସଲମାନ ଖାନଙ୍କ ନିଜସ୍ୱ ବ୍ୟକ୍ତିଗତ ଡାକ୍ତରୀ ଟିମ୍ ଉପସ୍ଥିତ ରହିଛନ୍ତି। ଆଗାମୀ ଦିନରେ film Radhe your most wanted ଭାଇ ରିଲିଜ୍ ହେବାର ଅଛି, ଯେଉଁଥିରେ ଦବଙ୍ଗ ଖାନ ସଲମାନଙ୍କ ବିପକ୍ଷରେ ଅଭିନେତ୍ରୀ ଦିଶା ପଟାନୀଙ୍କୁ ଦେଖିବାକୁ ମିଳିବ। ଦିଶା ଏବଂ ସଲମାନଙ୍କ ଅନସ୍କ୍ରିନ୍ ରୋମାନ୍ସ ଦେଖିବାକୁ ଚାହିଁ ରହିଛନ୍ତି ଦର୍ଶକ। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।